2 ସପ୍ତାହ ମଧ୍ୟରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଦ୍ୱିତୀୟ ଓଡ଼ିଶା ଗସ୍ତ। ରାହୁଲଙ୍କ ଫୋକସରେ ଆଜି ରହିଛି ପଶ୍ଚିମ ଓଡ଼ିଶା। ଗୋଟିଏ ଦିନରେ ଭବାନୀପାଟଣା ଓ ରାଉରକେଲାରେ ଦୁଇ ଦୁଇଟି ବିଶାଳ ସମାବେଶରେ ସମ୍ବୋଧନ କରିବେ ରାହୁଲ। ଭବାନୀପାଟଣା ଶ୍ରୀକୃଷ୍ଣ ନଗରରେ ପରିବର୍ତ୍ତନ ସଂକଳ୍ପ ସମାବେଶରେ ଯୋଗ ଦେବେ ରାହୁଲ। ରାହୁଲଙ୍କ ସହ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବିରୋଧୀ ଦଳ ନେତା ନରସିଂହ ମିଶ୍ର ଓ କଂଗ୍ରେସର ବହୁ ବରିଷ୍ଠ ନେତା ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଦଳର ମୁଖିଆଙ୍କ ଗସ୍ତକୁ ନେଇ ଚଳଚଞ୍ଚଳ କଂଗ୍ରେସ ଶିବିର। ପଞ୍ଚାୟତ ନିର୍ବାଚନ ପରେ କଳାହାଣ୍ଡିରେ ଦୁର୍ବଳ ପଡ଼ିଥିବା ଦଳକୁ ନୂଆ ସଞ୍ଜୀବନୀ ମିଳିଛି। ରାହୁଲଙ୍କ ଜାନୁଆରୀ 25 ତମାଣ୍ଡୋ ସମାବେଶ ଭଳି ଆଜି ବି କେନ୍ଦ୍ର ଓ ରାଜ୍ୟକୁ ଟାର୍ଗେଟ କରିବେ ବୋଲି ଅନୁମାନ କରାଯାଉଛି। ଭବାନୀପାଟଣା ଓ ରାଉରକେଲା ସମାବେଶରେ ରାହୁଲ କ'ଣ କହିବେ ତା ଉପରେ ରହିଛି ସମସ୍ତଙ୍କ ନଜର। ରାହୁଲଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ରାହୁଲ ଗାନ୍ଧୀ ଭାରତବର୍ଷର ବିଭିନ୍ନ ରାଜ୍ୟକୁ, ବିଭିନ୍ନ ଅଞ୍ଚଳକୁ ଗସ୍ତ କରୁଛନ୍ତି। କେଉଁ ଜିଲ୍ଲାକୁ କେତେ ବର୍ଷ ପରେ ଆସିଲେ ସେ ଯେତେ ଗୁରୁତ୍ୱପୂର୍ଣ୍ଣ ନୁହେଁ, ରାଜ୍ୟକୁ ଆସୁଛନ୍ତି କି ନା ନାହିଁ। ଏ ଅଳ୍ପ ଦିନ ଭିତରେ ଇଏ ହେଉଛି ତାଙ୍କର ଦ୍ୱିତୀୟ ଗସ୍ତ। ପୁଣି ଏ ମାସର ଶେଷ ଆଡ଼କୁ ତୃତୀୟ ଗସ୍ତ ହେବ। ବାରମ୍ବାର ଆସିବେ ସିଏ।
ସାରା ଓଡ଼ିଶାରେ କାହିଁକି, ସାରା ଭାରତବର୍ଷରେ ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କୁ ଦେଖିବା ପାଇଁ, ତାଙ୍କ ମିଟିଂ ଆଟେଣ୍ଡ କରିବା ପାଇଁ ଜନସାଧାରଣ ଉତ୍ସାହିତ। ଆମେ ଅନ୍ୟମାନଙ୍କ ଭଳିଆ 120, 110 କହିବାକୁ ଚାହୁଁନା। ବର୍ତ୍ତମାନ ଲୋକମାନେ କହୁଛନ୍ତି ଯେ କଂଗ୍ରେସ ଆସିବ ବୋଲି, ଆମେ କହୁନୁ।
ଭେନ୍ୟୁରେ 15ଟା DFMD, door frame metal detector ରଖାହେଇଛି। ଯିଏ ବି ଭେନ୍ୟୁ ଭିତରକୁ ଯିବ, ସେଇଠି ସ୍କ୍ରିନିଂ ହେବ, ଫ୍ରିସ୍କିଂ ହେବ ଅର୍ ଥରୋଲି ସର୍ଚ୍ଚ କରିକିରି, ସାନିଟାଇଜ କରିକିରି ଭିତରକୁ ପଠାଯିବ।
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ସିଧାସଳଖ ଯିବା, ଭବାନୀପାଟଣାରେ ଅଛନ୍ତି ଆମର ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର। ଚିତ୍ତରଞ୍ଜନ, 15 ଦିନ ଭିତରେ, 2 ସପ୍ତାହ ମଧ୍ୟରେ ରାହୁଲଙ୍କର ଏହା ହେଉଛି ଦ୍ୱିତୀୟ ଓଡ଼ିଶା ଗସ୍ତ ଏବଂ ଏଥର ଫୋକସରେ ରହିଛି ପଶ୍ଚିମ ଓଡ଼ିଶା। ଭବାନୀପାଟଣାରେ ବିଶାଳ ସମାବେଶରେ ଯୋଗଦେବେ ରାହୁଲ ଗାନ୍ଧୀ। କଣ ପରିବର୍ତ୍ତନର ବାର୍ତ୍ତା ବାଣ୍ଟିବେ ରାହୁଲ? କଂଗ୍ରେସ ଶିବିର କେତେ ଚଳଚଞ୍ଚଳ?
ହଁ ଏଲିନା, ଆଜି ଯାହା ସୂଚନା ରହିଛି, ଦିନ 11ଟା ପାଖାପାଖି ଏଇଠାରେ ରାହୁଲ ଗାନ୍ଧୀ ପହଞ୍ଚିବେ ଏବଂ ସମାବେଶରେ
ଯାହା କଂଗ୍ରେସ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ପ୍ରଥମରେ ତ କହିବି, ଏ ଯୋଉ ରାହୁଲ ଗାନ୍ଧୀଙ୍କ ଗସ୍ତକୁ ଦେଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପ୍ଲାଟୁନ ପୋଲିସ ପକ୍ଷରୁ ଜଗି ରହିଛନ୍ତି, ତା ସହିତ ବରିଷ୍ଠ ପୋଲିସ ଅଧିକାରୀମାନେ ଜଗି ରହିଛନ୍ତି, ଯେଉଁଭଳି ଭାବରେ ଶାନ୍ତି ଶୃଙ୍ଖଳା ସହ ଏଇ ଯୋଉ ରାହୁଲ ଗାନ୍ଧୀଙ୍କ ଗସ୍ତ ସରିବ। ଅପରପକ୍ଷରେ ଯଦି ଦେଖିବା, ଆମେ ବର୍ତ୍ତମାନ ସେଇ ଜାଗାରେ ଅଛୁ ଯୋଉ ଜାଗାରେ ସମାବେଶ ହେବ ଏବଂ ବର୍ତ୍ତମାନ ମଧ୍ୟ କଂଗ୍ରେସ କର୍ମୀ ନେତାଙ୍କର ଭିଡ଼ ଜମୁଛି ସମାବେଶ ସ୍ଥଳରେ। ନେତା କର୍ମୀମାନେ ଆସୁଛନ୍ତି ଏବଂ ସମାବେଶ ସ୍ଥଳରେ ଅପେକ୍ଷା କରିଛନ୍ତି ରାହୁଲ ଗାନ୍ଧୀ ଆସିବେ ଏବଂ କଣ ଉଦ୍ବୋଧନ ଦେବେ। ବିଶେଷ କରି ଆଜି କଂଗ୍ରେସ ପକ୍ଷରୁ ଯଦି ଦେଖିବା, ଫୋକସ କରାଯାଇଛି ପଶ୍ଚିମ ଓଡ଼ିଶାକୁ। ପ୍ରଥମରେ ରାହୁଲ ଗାନ୍ଧୀ ଏଇ ଯୋଉ ଭବାନୀପାଟଣାକୁ ଆସିବେ, ଏଇଠାରେ ସମାବେଶରେ ଯୋଗ ଦେବେ, ଉଦ୍ବୋଧନ ଦେବେ, ତାପରେ ଏଇଠାରୁ ରାଉରକେଲା ଯିବାର କାର୍ଯ୍ୟକ୍ରମ ରହିଛି। ଏବଂ ଯଦି ଦେଖିବା, ଏଇ ଭବାନୀପାଟଣାରେ ସାଧାରଣ ଜନତା ଏ ଯୋଉ ରହିଛନ୍ତି, କଂଗ୍ରେସ କର୍ମୀ ନେତା ସମସ୍ତେ ଅପେକ୍ଷା କରିଛନ୍ତି ଆଜି ରାହୁଲ ଗାନ୍ଧୀ ଆସିବେ, କଣ ଗୁରୁମନ୍ତ୍ର ଦେବେ। ଏବଂ ଏଲିନା, ଆଉ ଗୋଟିଏ ସୂଚନା ଦେବାକୁ ଚାହେଁ, ଯେତେବେଳେ 2010 ମସିହାରେ ରାହୁଲ ଗାନ୍ଧୀ ଆସିଥିଲେ, ଏଇଠାରେ ଆଦିବାସୀ କାର୍ଡ ଖେଳୁଥିଲେ। ସେତେବେଳେ କହିଥିଲେ ଆଦିବାସୀଙ୍କ ସିପାହୀ ହୋଇ ଆସିଛି, ଯୋଉ କଳାହାଣ୍ଡିର ରହିଛି ନିୟମଗିରି ବିଭାଗ ଯୋଉ ରହିଥିଲା, ନିୟମଗିରିର ସୁରକ୍ଷା କରିବା ପାଇଁ ଆସିଛି, ଏଇଭଳି ଆଦିବାସୀ କାର୍ଡ ଖେଳିଥିଲେ। ତ ଆଜି ସମସ୍ତେ ଯଦି କଂଗ୍ରେସ ନେତା କର୍ମୀ ଅପେକ୍ଷା କରିଛନ୍ତି ସେ କାର୍ଡ ଖେଳିବେ ରାହୁଲ ଗାନ୍ଧୀ। ଯେହେତୁ ପଶ୍ଚିମ ଓଡ଼ିଶାରେ ଚାଷୀଙ୍କ ସମସ୍ୟା ରହିଛି, ମରୁଡ଼ି ଭଳି ସମସ୍ୟା।
ନିହାତି ଭାବେ ଚିତ୍ତରଞ୍ଜନ, ଯେଭଳି ଆପଣ କହୁଛନ୍ତି, କଣ ପରିବର୍ତ୍ତନର ବାର୍ତ୍ତା ବାଣ୍ଟିବେ ରାହୁଲ, କେଉଁ ପ୍ରସଙ୍ଗକୁ ମୁଦ୍ଦା କରିବେ ତା ଉପରେ ରହିଛି ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସୂଚନା ପାଇଁ। ଆପଣମାନେ ସିଧା ଚିତ୍ର ଦେଖୁଥିଲେ, ଭବାନୀପାଟଣାରେ ବିଶାଳ ସମାବେଶର ଆୟୋଜନ କରାଯାଇଛି। ପରିବର୍ତ୍ତନ ସଂକଳ୍ପ ସମାବେଶରେ ଆଜି ଯୋଗଦେବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ତମାଣ୍ଡୋ ସମାବେଶରେ ସେ କହିଥିଲେ ଯେ ପ୍ରତି ମାସରେ ଥରେ ଓଡ଼ିଶା ଗସ୍ତରେ ଆସିବେ, କିନ୍ତୁ 15 ଦିନ ଭିତରେ ଏହା ହେଉଛି ରାହୁଲଙ୍କର ଦ୍ୱିତୀୟ ଓଡ଼ିଶା ଗସ୍ତ। ତେଣୁ ସେ ଆଜି କ'ଣ ବାର୍ତ୍ତା ବାଣ୍ଟିବେ, କ'ଣ ପରିବର୍ତ୍ତନର ବାର୍ତ୍ତା ବାଣ୍ଟିବେ, ଯେଉଁଭଳି ଭାବେ ପୂର୍ବରୁ ଗର୍ଜିଥିଲେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ବିରୋଧରେ, ସେଭଳି ଗର୍ଜିବେ ନା କ'ଣ ରହିବ ତାଙ୍କ ସ୍ୱର, ତା ଉପରେ ରହିଛି ସମସ୍ତଙ୍କ ନଜର।